କିଛି କହୁନି ପରା, ହାତୀ ଆସିକି ଏମିତି ଦେଖିକି ଚରିକି ପଳ।
ବ୍ରିଟିଶ ଶାସନ।
ଓ, ବ୍ରିଟିଶ ଶାସନ ବେଳୁ ଏଇଠି ରହିଛ। ଏଇଟା ଗେଲିଟା, ଏଇଟା ଆମ ସାଇନାର ଭଉଣୀଟା।
ଇଏ ପୁରା ଗେଲି, ନମ୍ବର 1 ଗେଲି।
ବହୁତ।
ଜଗଭାଇର ହସ ଦେଖ, କାନ୍ଦୁଥିଲା ପୁଅ ଭାଇ, ନାଇଁ କି?
ମୁଁ ଚାହୁଁଛି ମୋ ସ୍ୱପ୍ନ ଆମର ସ୍ୱପ୍ନ ହଉ ଆଉ ମେଡ଼ିକାଲଟା ଶୀଘ୍ର ହେଇଯାଉ। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ମୁଁ ବାହାରିଲି ପୁଷ୍ପା ଆଉ ରାନୀକି ଆଗେ ବୁଲେଇବା ପାଇଁ, କାହିଁକିନା ଏମାନେ 2-4 ଦିନ ହେଲା ଜମା ଭଲସେ ବାହାରେ ବୁଲାବୁଲି କରିନଥିଲେ। କିନ୍ତୁ ଏଇ ଯେଉଁ ଛୁଆ ସବୁ ଏଠି ଗୁଡ଼ି ଉଡ଼େଇବାର ପ୍ଲାନ୍ କରୁଛନ୍ତି ନା, ଏଇ ପୁଷ୍ପା ତ ଟାର୍ଗେଟ୍ କରି କରି ଛୁଆଙ୍କୁ ପଳେଇଲା। ତେଣୁକି ରାନୀକୁ ବି ବେଶୀ ସମୟ ବୁଲେଇ ହେବନି, ତାକୁ ବି ଭିତରକୁ ନେଇଯିବା। ତେଣୁ ଆଉ ଆଜି ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ନୂଆ ବର୍ଷ ସମସ୍ତଙ୍କର ବହୁତ ଭଲରେ ଯାଉ। ଆଉ ଗୋଟେ ନୂଆ ବର୍ଷରେ ମୁଁ ଗୋଟେ ବହୁତ ବଢ଼ିଆ ଖବର ଆପଣମାନଙ୍କୁ ଦେବି, ଯେଉଁଟାକି ଆମ ଭିଡ଼ିଓ ଦେଖିକିନା ହଉ କିମ୍ବା କେମିତି ବି ଉପାୟରେ ହଉ, ଯାହା ବି ହଉ, କିନ୍ତୁ ଜଗ ଭାଇ କହିଲା ଆମେ ଯେଉଁ ଭିଡ଼ିଓରେ ଛାଡ଼ିଥିଲେ ତାକୁ ଦେଖିକି ତା ସାଙ୍ଗମାନେ କି ସେ ଲୋକମାନେ ଯେଉଁମାନେ ଦେଖିଥିଲେ ଜଗ ଭାଇର ପୁଅକୁ ବି ସେମାନେ ଚିହ୍ନିଥିଲେ, ଆଉ ସେମାନେ ତାକୁ ଖବର ଦେଇକିନା ନେଇକି ପହଞ୍ଚେଇ ଦେଲେ ଜଗ ଭାଇ ପାଖରେ। ବହୁତ ଖୁସି ଲାଗିଲା ମୋତେ ଆଜି। ଯାହା ବି ହଉ ଜଗ ଭାଇ ତା ପୁଅକୁ ପାଇଗଲା। ନୂଆ ବର୍ଷ ବି ବଢ଼ିଆରେ ସେ ମାନିବ ନା, ତାର ବି ଦିନଟା ଆଜି ବହୁତ ବଢ଼ିଆରେ ଯିବ। ସମସ୍ତଙ୍କୁ ଏଇ ଖୁସି ଅବସରରେ ହାପି ନ୍ୟୁ ଇୟର୍। ଆଜି ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ରାନୀ ତରଫରୁ, ପୁଷ୍ପା ତରଫରୁ, ଆମର ସବୁ ଛୁଆମାନଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଏବେ ଆମେ ରାନୀକୁ ନେଇକି ଯିବା ଘରକୁ। ଚାଲ ରାନୀ, ଘରକୁ ଯିବୁ। ହଁ, ଜଗ ଭାଇ ଆସିଛି, ନନାକୁ ବି ଖବର ଦେଇଥିଲା ନା ଆସିକି?
ଖବର ଦେଇଛ।
ହଁ, ଖବର ଦେଇଥିଲା, ପୁଣି ଆଜି ଆସିଛି କହିବା ପାଇଁ ଯେ ତା ପୁଅ ଆସିଯାଇଛି। ବହୁତ ଖୁସି ଖବର ନା? ନୂଆ ବର୍ଷଟା ଏଇନା ବଢ଼ିଆ ମାନିବୁ। ହଁ, ପୁଅକୁ କହିବୁ ଆଉ ଏମିତିଆ ବଦମାସି କରିବନି।
ମୁଇଁ କହିଦେଇଛି ତାକୁ, ସେମିତି କାମ ଭୁଲରେ।
ହଁ, ଚୁପଚାପ ଘରେ ରହ, ଖା ପିଇ ଘରେ ଶୋ।
ପିଅ, ତୋର ଯାହା ଖାଇବାର ଅଛି ଘରେ ଖାଇବୁ। ମାଂସ ଖାଇଲୁ, ଯାହା ବି ଖାଇବୁ ଘରେ।
ଜଗ ଭାଇ ତତେ ସବୁ ଆଣିକି ଦବ, କିନ୍ତୁ ତୁ ଯା ନା। ବହୁତ ଖୁସି ନା? ହଁ, ହଉ ଠିକ୍ ଅଛି ଜଗ ଭାଇ। ଆଉ ଆଜି କି ହଉଛି? କୁକୁଡ଼ା?
ଆଜି ନାଇଁ।
ଆଉ?
କାଲି ହେବ।
କାଲି ହବ।
ନୂଆ ବର୍ଷରେ ନାଇଁ?
ନୂଆ ବର୍ଷରେ।
ଜଗଭାଇର ହସ ଦେଖ, କାନ୍ଦୁଥିଲା ପୁଅ ଭାଇ, ନାଇଁ କି?
କାନ୍ଦିବି ନାହିଁ, ଏତେ ବଡ଼ ପିଲାଟା କାନ୍ଦିବି?
ପଳେଇବ।
ଯାହା କିଛି।
ଯେତେ ହେଲେ ବି ବାପା।
ସେଇଟା ବାପଟା ମନଟା ନା ଯାହାହେଲେ।
ବାପ ଏମିତି ଜାଗାରେ।
ଆଉ ତୁ କି ତାକୁ ଭୋକରେ ରଖୁଛୁ? ତୁ ତ ଯେମିତି କି ହେଲେ ତାକୁ ଖାଇବାକୁ ଦଉଛୁ। ସିଏ ବଦମାସି କରୁଛି ବୋଲି ନା ଆଉ।
ଆରେ ଖାଇକେ ମୁଇଁ ଦେଉଛନ୍ ଯେ, ଆଉ ସେ ଏମିତି କାମ କରେ ବୋଲେ ମୁଇଁ
ସେଇଆ। ହଁ, ତୁ ଆଉ କହିଦେଇଛୁ କି ତାକୁ ଏମିତି କାମ କରିବୁ? ହଁ। କଣ ହେଲା ତୋର? କଣ ହେଲା? ହଁ, ଓ ବାବା, ତୁ ଆଜି ହଁ। ଆଉ ତୁ ମୋର ମୁଣ୍ଡ ଛୁଇଁକିରି ନିୟମ କରୁଛୁ, ତାପରେ ହାଣ୍ଡିଆ ପିଇଦେବୁ ତ ମରିଯିବିନି ମୁଁ?
ଆଉ ତେବେ ତ ମରିଯିବ ସିନା।
ଆଉ ତ ସେଇ ତ କହୁଛି, ଆଉ ତୁ ତ
ହାଣ୍ଡିଆ ପିଇବେ ନାଇଁ।
ହଁ? ଆଉ ତୁ ପଇସା ନଉଛୁ ଦେଇକି, ମୁଁ ତ ଶୁଣିଲି ଯେ ତୁ ହାଣ୍ଡିଆ ପିଇ ଦଉଛୁ ବୋଲି। ଆଉ ତ ମୋର ମୁଣ୍ଡରେ ତୁ ହାତ ଦେଇକି କହିଛୁ ଯେ ମୁଁ ହାଣ୍ଡିଆ ପିଇବିନି।
ହାଣ୍ଡିଆ ନାହିଁ।
ଆଉ ସେ କୋଉ ହାଣ୍ଡିଆଟା? ହାଣ୍ଡିଆ ପୁଣି କେତେ ପ୍ରକାର ଅଛି କି?
ହାଣ୍ଡିଆ ବହୁତ ପ୍ରକାର ଅଛି।
ବହୁତ ପ୍ରକାର। ଆଉ କୋଉ ହାଣ୍ଡିଆଟା ପିଉଛୁ? କୋଉ ହାଣ୍ଡିଆଟା ପିଉଛୁ?
ହଁ, ତାହେଲେ ମୋକେ ତ ପିଇବାର ଅଛି।
ହେଇ।
ଏଇ ଦେଖ।
ଦେଖିଲ, ସତ କଥାଟା ମୁଁ ଜଗ ବାହାର କରିଦେଲି।
ବାହାରିଗଲା ଆଜି।
ଯୋଉ ହାଣ୍ଡିଆଟା ନାହିଁ।
ଆଉ କିଟା କୋଉ ହାଣ୍ଡିଆଟା? ଯୋଉ ପ୍ରକାର ହାଣ୍ଡିଆ ବି ତୁ ତ ପିଉଛୁ ନା?
ନାଇଁ, ସେଟା ହାଣ୍ଡିଆ ନାଇଁ କୁହାଯାଏ।
ଆଉ କି କୁହାଯାଏ?
ସେଟା ପାଣି କୁହାଯାଏ।
ପାଣି। ହଁ, ମୁଁ ବୁଝିଗଲି ତୋର। ତୁ ତା ମାନେ ମୁଁ ମଲି ବୋଲି ଜାଣ।
କିଛି।
ହଁ, ଆଉ ପଇସା ନେବୁ କାହାଠୁ କହ?
କିଛି ନାହିଁ।
ହଁ, ମୁଁ ତ ମରିଯାଇଥିବି, ଆଉ ତୁ ପଇସା ନେବୁ କାହାଠୁ? ଯା ଯା।
ନାହିଁ।
ପୁରା ବଢ଼ିଆ ହେଇଛି ନା ରାସ୍ତା ବିଲେଇପଦାକୁ? ଆମେ ଏବେ ବାହାରିଛୁ ବିଲେଇପଦା। ଆକ୍ଚୁଆଲି ଛୁଆଙ୍କ କାମ ସବୁ ସରିଯାଇଛି। ଆଜି ଟିକେ ବିଲେଇପଦାରେ ଗୋଟେ ବହୁତ କକର ସ୍ପାନିଏଲ, ମୋ ସାଇନାର ଛୁଆ, ତାକୁ ମୁଁ ଭେଟ କରିବାକୁ ଯାଉଛି। ଆପଣମାନେ ବି ଦେଖିପାରିବେ। ଆଗରୁ ମୋର ଯେଉଁ ସାଇନା ଅଛି ତା ମା, ଆକ୍ଚୁଆଲି ସାଇନାର ସେଇଟା ଭଉଣୀ, ତ ତାକୁ ଦେଖିବାକୁ ଯାଉଛୁ। ଚାଲ ଯିବା ବିଲେଇପଦା।
ଅଛି। ଓଇ।
ମାନେ ଦରକାର ପଡ଼ା ବୁଝିଲେ, ଡକ୍ଟର ମାନେ।
ପୁରା ଗାଁ ଭଳିଆ ମାହୋଲ ନା?
ଗାଁ ତ ଅଛି ଆଉ।
ଗାଁଟା ନା?
ପଛଆଡ଼େ ଜଙ୍ଗଲ।
ପୁରା ଜଙ୍ଗଲ ନା?
ପୁରା ଜଙ୍ଗଲ। ହାତୀ ଥିଲା ପରା ଏଠି ପଛଆଡ଼େ।
ପଛପଟେ।
ଏ ପଛ, ଆମର ଘର ପଛ, ଏଇ ଟ୍ରାକ୍ଟରଟି ଦେଖୁଛୁ?
ହଁ।
ଏଠି ହାତୀ ଥିଲା।
ଏ ଯୋଉ କାନପୁର ଡ୍ୟାମ୍ ଭାଙ୍ଗିଗଲା ତାପରେ। ଇରେ ଇରେ ଇରେ, ଏ ଦିଟା, ଇ ମା, ଇ ମା!
ତମେ କିଏ?
କିଏ ସେ, କିଏ ସେ, କିଏ ସେ, କିଏ ସେ, କିଏ ସେ?
ଏଟା କିଏ ଆସିଲ?
ରଷ୍ଟି, ଆ ରଷ୍ଟି ଦେ, ବାପା ଆସିଛି, ଆଏ।
ଆ
ତୁ ଚିହ୍ନି ପାରୁଛୁ? ହେଁ, ଓଲେ
ରଷ୍ଟି, ରଷ୍ଟି ଗୁବଲୁ ହେଇଛି।
ଗେଲି।
ଓଲେ ଗେଲି।
ରଷ୍ଟି।
ଇଏ ଖାଉନି, ଇଏ ତ ମତେ ଚିନ୍ତା ଲାଗିଗଲା ତାକୁ।
ଏ ଖାଉନି?
ଇଏ ଧରଲା। ଖାଉନି ଜମା ତ, କିଛି ଖାଉନି ଯେ। ଆଜି ଚିକେନ ଆଣିଦେଲି ତାକୁ ଚିକେନ।
ରଷ୍ଟି।
ଇଏ ତ ପୁରା ଏକଦମ ଇଏ।
ହଁ, ଏଟା ବିନ୍ଦାସ ପୁରା।
ଇଏ ତାକୁ ପୋଡ଼ା ବି ଅଛି ଆମର।
ଏଇଠି ବତକ ଦିଟା ବଢିଆ।
ଏଠି ମୁଁ ପୁରା ଫାର୍ମ କରିବି ଭାବୁଛି ପୁରା।
ହଁ,
ହଁ।
ପୁରା ଫାର୍ମ କରିବି ଏଟାକୁ ପୁରା
କର କର, ଫାର୍ମ କର।
ହଁ।
ଛେକିଦେବି, ପୁରା ଫାର୍ମ କରିବି।
ଓହୋ, ଏଇଟା ସୁନ୍ଦରୀ ରୋଷ୍ଟି, ରୋଷ୍ଟି, ରୋଷ୍ଟି।
ନା।
ବହୁତ କ୍ୟୁଟ୍।
ତାକୁ ଗୋଦି କଲ।
ବହୁତ କ୍ୟୁଟ୍।
ଆ ଆ ଆ, ହ୍ୟାଲୋ, ଆପଣ ଦେଖିଲେ ପାରି।
ହଁ, ସିଏ ଜାଣିଛି ନା, ଇଞ୍ଜେକ୍ସନ ଲାଗିଯିବ।
ଆପଣ ଦେଖିଦେଲା ଇଏଟା, ଇଞ୍ଜେକ୍ସନ ଦେଖିଦେଲା।
ହୁଁ।
ଆଏ ବାବଲୁ।
ହେଲା, କିନ୍ତୁ ଆଉ
ଆ ଆ। ଏ ହିରୋଇନଟା ପୁରା ଗେଲିଟା। ଓହୋ ଓହୋ ଓ ଓହୋ ଓହୋ।
ତମର ତ ଟେନସନ ନାହିଁ, ଦି ଜଣ ବୁଢ଼ା ବୁଢ଼ୀ ଆରାମସେ ରହିଲ। ହାତୀ ଆସୁ, ହାତୀ ଆସିଲେ କଣ କରିବ ତମର?
ଆମର କିଛି
ଘର ଭାଙ୍ଗିଦବ।
ଗେଲିଟା ଏଇଟା।
କହୁଥିଲଟା।
ମୁଇଁ ଘର ଭିତରେ ଶୋଇଥିଲି।
ହେଁ।
ଘର ଭିତରେ ଶୋଇଥିଲି।
ଘର ଭିତରେ ଶୋଇଥିଲ?
ହଏ।
ତାପରେ?
ମୁଇଁ ଜାଣିଲି ନାହିଁ ଥିଲି।
ହଁ।
ଟିକେ ଆୱାଜ ହେଲା ବେଳେ ଉଠିଲି।
ହଁ।
ହଏ।
ତାପରେ?
ତାପରେ ସିଏ ପଳେଇଲା।
ହାତୀ ପଳେଇଲା? ତମକୁ କିଛି କହିଲାନି?
ହଁ, ହାତୀ। ନାଇଁ।
ହଁ, ତା ବାଟରେ ତା ପଳେଇଲା ନା?
ନାଇଁ। ହଁ, କିଛି ଛେଣି ବି ନାହିଁ।
ହେଁ।
ନାଇଁ ଛିଣିଲେ।
କିଛି ଧରିଲା ବି ନାହିଁ ତମକୁ?
ନାଇଁ।
ଛୁଇଁଲା ବି ନାହିଁ?
ହଏ।
ଆଉ ବଢ଼ିଆ। ଆଉ ଏ ଜାଗା ପୁରା ଜଙ୍ଗଲ ବାବା, ମାନେ ହାତୀ ୟା ପାଖକୁ ସବୁବେଳେ ଆସନ୍ତି, କିନ୍ତୁ ତଥାପି ଏତେ ଲୋକ ପୁରା ରହିଛନ୍ତି, ମୂଳରୁ ରହିଛନ୍ତି, ଆଉ କୁଆଡ଼େ ଯିବେ ନା?
ଏ ବ୍ରିଟିଶ ଶାସନ ବେଳେ ଥିଲୁ ଆମେ।
ମ୍ୟାଡ଼ାମ, ଆଉ ଥରେ ଦେଖିବା ଆସିବା କେତେବେଳେ।
ହେଁ।
ବ୍ରିଟିଶ ଶାସନ।
ଓ ବ୍ରିଟିଶ ଶାସନ ବେଳୁ ଏଇଠି ରହିଛ?
ହଏ। ଆଉ।
ହଁ, ବହୁତ ପୁରୁଣା ଦିନରୁ।
ହଏ।
ବହୁତ ଦିନରୁ ରହିଛ ନା? କେତେ ବର୍ଷ ତଥାପି?
କେଜାଣି, ମୁଇଁ କହିପାରିବି ନାହିଁ।
ତୁମେ ଛୁଆ ଥିଲ ତାଙ୍କର ଆଗରୁ?
ସେଇ ଛୁଆ ଥିଲି ବଡ଼।
ହଁ।
ମୋର ବାପା ଏଇଟା ସବୁ ସଫା
ହଉ।
ଏଟାକୁ ଦେବୁ କେମିତି?
କରିଛି।
ତମ ବାପା ଏଇଟା ସବୁ ପଟା କରିଥିଲେ?
ଜାଣିନ ଏଇଠି
ହଁ, ଫଟୋ ଅଛି।
ଏ ଅନଲାଇନରେ ମଗେଇଦେବି।
ହଁ, ଆଚ୍ଛା, ହଉ।
ଶୁଣ, ଏଇଟା ଏଇଠି ଖୋଲା ହବ।
କଣ? ହଁ, ଆମେ ଏମାନଙ୍କ ଚାଲିରେ ନେବୁନି।
ହୁଁ। ଏଇଟା ଏଇଟା ଗେହ୍ଲିଟା, ଏଇଟା ଆମ
ପ୍ରକୃତ ଇଏ।
ହଁ, ଇଏ ପୁରା ଗେଲି, ନମ୍ବର ୱାନ୍ ଗେଲି।
ସାଇନାର ଭଉଣୀଟା। ବହୁତ ଗେଲି, ବହୁତ ଗେଲି। ଓଇ।
କାହାରିକୁ ଛୁଇଁବାକୁ ଦେବନି ମୋତେ।
ରଷ୍ଟି।
ହଁ, ରଷ୍ଟି।
ରଷ୍ଟି, ଆରେ ସାଇନା ବି ସେଇଭଳିଆ, ମାନେ ସେ ମତେ କିଏ ଟଚ୍ କଲା ମାନେ ବହୁତ ରାଗିବ।
ବାସ୍, ଏଇ ମୋତେ ଟଚ୍ କଲା ମାନେ ସିଏ ତା ସାଙ୍ଗେ ଆଟାକ୍।
ହଁ। ଇଏ ତାଙ୍କ ସବୁ ଗୁଡା ସେଇଆ।
ଆନେ ତ କିଛି ନାହିଁ, ଆରେ ଯାଏ ଛୁଇଁବାକୁ ଆସିଲା ମାନେ ଆଟାକ୍ କରିଦେବ ସିଏ।
ତା ମା ଥିଲା ବି, ଆ ମା ଥିଲା ଆହୁରି ସେମିତିଆ।
ଇଏ ତ ହାତୀକି ଦେଖିଲେ ଭୁକୁଥିବ।
ହଁ, ବଡ଼ ତ ଏମାନଙ୍କୁ ଆମେ ନେଇକରି ସେ ତୋଡ଼ ନେଇକରି ପଡ଼େଇଥିଲୁ। ହାତୀ ବନ୍ଦ କରି ଦେଇକି ତାଲା ମାରି ଦେଇକି ତୋଡ଼।
ହଁ।
ରାତି করে ଆମେ ତୋଡ଼ ହାତୀ ପରେ ଏଇ ପଛ।
ନହେଲେ
ମାନେ ମଝିରେ ମଝିରେ ରେଗୁଲାର ଆସନ୍ତି ହାତୀ?
ନାଇଁ, ଭୁକିଲେ
ରେଗୁଲାର ମାନେ ଏଠି ଥିଲେ ଏକଦମ ପୁରା।
ଓହୋ।
ଯଦି ଭୁକିବ,
ହଁ।
ନାଇଁ, ତାକୁ ଭ୍ୟାକ୍ସିନ ନେଇ ଦେବା।
ହାତୀ ଆସି ରାଗିକିରି ଭାଙ୍ଗିଦବ ଘର।
ହଁ।
ଆଉ ସେଥିପାଇଁ ସେ ନେଇ ପଳେଇଲେ।
ହଁ, ଓହୋ, ଆଚ୍ଛା ଆଚ୍ଛା, ଇଏ ମାନେ ଭୁକିଲେ ରାତି ହାତୀ ଆସିକି ଭାଙ୍ଗିଦବ ନା?
ହଁ, ଭାଙ୍ଗିଦେବ।
ଆଉ
ତାପରେ ଆମେ ଆଉ ତୋଡ଼ ନେଇକରି।
ଆଚ୍ଛା, ଏ ତ ବହୁତ ଡେଞ୍ଜର ଏଠି ମାନେ ରହିବା।
ବାବା, ଇଏ କୁକୁର ଭୁକିଲେ ହାତୀ ରାଗିକିରି ଭାଙ୍ଗିଦିଏ ଘର ନା?
ହଁ। ଭାଙ୍ଗିଥିବ ଆଉ।
ଭାଙ୍ଗିଦବ ନା?
ଭାଙ୍ଗିଯିବ ନାଇଁ ତେବେ।
ହଁ, ହାତୀ ଭାଙ୍ଗି ଦେଇ ପାରିବ, ଏ ଘର କିଛି ନାହିଁ ତା ପାଇଁ। ହଁ।
କାଇଁ ମତେ ଭୁକିଲ ବୋଲି।
ହଏ।
ତା ଛୁଆ ଯଦି ଥିବ ଆହୁରି ବେଶୀ ରାଗିବ।
ହଁ, ରାଗିଯିବ ଆଉ।
ହଁ।
ହାତୀ ତମର ସାଙ୍ଗ ନା?
ସାଙ୍ଗସାଥି ଅଛନ୍ତି ନା ଆଉ।
ହାତୀ ଜାଣିଛି ମଉସା ତ, ମଉସାକୁ ଆମେ ଦେଖୁଛୁ ବହୁତ ଦିନ ହେଲା।
ହଏ।
କିଛି କହୁନି ପୁରା, ହାତୀ ଆସିକି ଏମିତି ଦେଖିକି ଚରିକି ପଳ।
ଏ କିସ ବୋଲିଲା ଏବଂ ଠେଲି ଦେଇଥିଲା, ନାଇଁ ପାରିଲା।
ହଁ।
ମୁଁ ଏକୁଟିଆ ଶୋଇଥାଏ।
ହଁ।
ଆଉ
ଆମକୁ ଏଠି ବିରିୟାନୀ, ଚିକେନ, ମଟନ ସବୁ ଖାଇକି ଯିବା ପାଇଁ କହୁଛନ୍ତି। କ'ଣ କରିବା? ମଉସା କହୁଛନ୍ତି, କ'ଣ ଖାଇକି ଯିବୁ ଆମେ ମଉସା?
ଆଉ କ'ଣ ଖାଇବ? ଆଉ ଚିକେନ ଫିକେନ ତ ନାହିଁ।
ଚିକେନ ଫିକେନ, ଚିକେନ ଫିକେନ।
ଚିକେନ କାଇଁ ଦବ? ଏଇ ବତକଟା ଦେଇଦିଅ, ମୁଁ ନେଇଯାଏ। ଆପଣ ଖାଇସାରିଲେଣି?
ନାଇଁ ଲୋ ବାବା, ଆମେ ମଉସା ଜାଣିଲ ନା, ଆମେ କିଛି ଖାଉନି, ଆମେ ପୁରା ଭେଜିଟେରିଆନ।
ବହୁତ ବଢିଆ। ଆମେ ଶାକାହାରୀ।
ନା, ର ଟୋଟାଲ ନାହିଁ। ଆମ ଛୁଆମାନଙ୍କର ହୁଏ ଚିକେନ ରାଇସ୍ ସବୁବେଳେ, କିନ୍ତୁ ଆମେ କେବେ ବି ଖାଉନି। ଓଇ ଯା, ତୁ କ'ଣ ଖାଉଛୁ? ଆଉ ବହୁତ ଅଦ୍ଭୁତ ପ୍ରକାର ଜାଗାକୁ ଯାହା ହଉ ଆସିଲୁ ଆମେ। ଏ ପଥର ଆଣିକିନା କ'ଣ କରୁଛ ରେ? ଏଟା ବିକ୍ରି ହୁଏ ଘର ଇଏ ପାଇଁ। ଗାଡ଼ି ଚାବି ଆପଣ ତ ଗୋଟେ ଗୋଟେ। ଆମେ କେଉଁ ଜଙ୍ଗଲ ଭିତରେ ହାତୀ ଏଠି ଆସୁଛି। ଆରି ଭିତରେ ବି ଲୋକ ରହୁଛନ୍ତି କେମିତି? ବଢ଼ିଆ, କିନ୍ତୁ ପରିବେଶଟା ବହୁତ ବଢ଼ିଆ। ଆ ଭିତରେ ବି, ଜଙ୍ଗଲ ଭିତରେ ବି କେତେ ଘର ଅଛି ନା? ଆମେ ଏ ଜାଗାକୁ ବି ପହଞ୍ଚିବା ବି ଆମକୁ ମୁସ୍କିଲ ଥିଲା। ସେ ଆସିକି ନେଇକି ଗଲେ ବୋଲି ଅଧା ରାସ୍ତାରୁ, ମେନ୍ ରୋଡ଼ରୁ ଆମେ ଯାଇପାରିଲୁ। ଏଠି ଗୋଟେ ଅଙ୍ଗନବାଡ଼ି ବି ଅଛି। ଓହୋ, ଏଇଠି ଗୋଟେ ପୋଖରୀ। ଟିକେ ଧୀରେ କରିବ। ହଁ, ଏଇଟା ଗୋଟେ ପୋଖରୀଟେ ଅଛି ଲୋ। ପଥର ଚଉତରା ହେଇକି ହେଇଛି, ପାଣି ରହିଯାଇଛି। ଆଉ ପୁରା ହାତୀ ଚଲା ପଥ ଏଟା। ଆଉ ଆମେ ଦେଖିବାନି ତ, ହାତୀ ଭେଟିବାନି ତ, ଆମେ ପଳେଇବା ଶୀଘ୍ର ଶୀଘ୍ର। ହଁ, ସନ୍ଧ୍ୟା ହେଲେ, 4ଟା 5ଟା ହେଲେ ହାତୀ ଆସୁଥିବେ। ମ୍ୟାକ୍ସକୁ ଆଜି ଆଡପ୍ଟ କଲେ, ଭଲ ଲାଗୁଛି ମ୍ୟାକ୍ସ? ହଁ।
ମ୍ୟାକ୍ସ ବହୁତ ଭଲ ଲାଗୁଛି।
ଫ୍ରେଣ୍ଡଲି ନା?
ହଁ, ଫ୍ରେଣ୍ଡଲି ଅଛି। ମୁଁ ଏବେ ମ୍ୟାକ୍ସକୁ ଆଡପ୍ଟ କଲି। ଏବେ ମୋ ନିଜ ଛୁଆ ଭଳିଆ ରଖିବି। ଯାହା ଖାଇବା କଥା ଭଲ କି ଖାଇ।
ହଁ, କେୟାର ଦେବ।
ବହୁତ ବହୁତ ଭଲ କେୟାର ଦେବି।
ହଁ, ଭ୍ୟାକ୍ସିନେସନ ବି କରିବ ତାର ପ୍ରପରଲି, ହେଲା?
ହଁ।
ହଁ, ତାକୁ ଭ୍ୟାକ୍ସିନ କରିବ, ପୁରା କେୟାରରେ ରଖିବା।
ହଁ।
ହଁ, ଯାହା ହଉ ମ୍ୟାକ୍ସ ଆଜି ଗୋଟେ ଘର ପାଇଲା, ତାର ବି ଲାଇଫଟା ଆଗକୁ ବହୁତ ଭଲ ହଉ ନା। ଆଉ କିଛି ବି ଅସୁବିଧା ହେଲେ ଆମକୁ ଡାକିବ, ହେଲା?
କିଛି ଅସୁବିଧା ହେଲେ ମୁଁ ଆପଣଙ୍କୁ ଜଣେଇବି।
ଖବର ଦବ। ବର୍ଷରେ ସେ ଯାଉଛି ତମ ପାଖକୁ?
ନୂଆ ନୂଆ ବର୍ଷ ଯାଉଛି, ଆମର ନୂଆ ମେହମାନ ଘରର, ତାକୁ ଭଲ କରି କେୟାର କରିବି। କିଛି ଅସୁବିଧା ହେଲେ ଆପଣଙ୍କୁ ଜଣେଇବି।
ହୁଁ, ଠିକ, ଭେରି ଗୁଡ୍। ଯାହା ବି ହଉ କେୟାର ରଖିବ, ହେଲା? ହଁ।
ମ୍ୟାକ୍ସର ଆଡ଼ପ୍ସନରେ ବହୁତ ଖୁସି ଥିଲି, କିନ୍ତୁ ଏପଟେ ଦେଖନ୍ତୁ, ଆଜି ନୂଆ ବର୍ଷଟାରେ ଗୋଟେ ଛୁଆ, ଏଇ ଛୋଟ ଛୋଟ ଛୁଆମାନେ ତାକୁ ନେଇକି ଆସିଛନ୍ତି। ଏହାର ଗୋଡ଼ଟା ପୁରାପୁରି ସଢ଼ିଯାଇଛି, ଗୋଡ଼ରେ ଗୋଟେ ଗୋଡ଼ କିଛି ବି ନାହିଁ। ମାନେ ଏମିତି ସେ ଗନ୍ଧ ହେଉଛି ସେ ଛୁଆଟା, ତା ପାଖରେ ଠିଆ ହେବା ବି ବହୁତ ମୁସ୍କିଲ। କିନ୍ତୁ ମୁଁ ବହୁତ ଧନ୍ୟବାଦ ଦେବି ଏଇ ଯେଉଁ ଛୁଆମାନଙ୍କୁ, ସେମାନେ ତାକୁ ଗୋଟେଇକି ଆଣିକି ଏଠି ପହଞ୍ଚେଇ ଦେଲେ, ସେଇଟା ହେଉଛି ବହୁତ ବଡ଼ କଥା। ବହୁତ ଖୁସି ଲାଗିଲା, ଏମିତି ଛୋଟ ଛୋଟ ଛୁଆ ବି, ମାନେ କୁନି କୁନି ଡଗ୍ ଲଭର୍ ଆଜି ଦୁନିଆରେ ଅଛନ୍ତି। ଆଙ୍କୁ ସେ ବ୍ୟସ୍ତ କରି ଗାଡ଼ିରେ ନେଇକି ଆସିଲେ। ମାନେ ଧନ୍ୟବାଦ ଦେବି ବାବୁଙ୍କୁ ବି, ସେ ବି ଆଣିକି ଏଠି ପହଞ୍ଚେଇ ଦେଲେ। ଛୁଆଟାର ଟ୍ରିଟମେଣ୍ଟ ଏବେ
ମାନେ ନୂଆ ବର୍ଷରେ ଦେଖନ୍ତୁ, ମୁଁ କ'ଣ କହିବି, ଖୁସି ତ ଥିଲି ଜଗ ଭାଇ ତା ପୁଅ ପାଇଗଲା ବୋଲି। ଆଉ ଯାହା ବି ହଉ ଆଜି ସାଇନାର ଛୁଆଟା ସାଙ୍ଗରେ ବି ଦେଖା କରିକି ଆସିକି ବହୁତ ଖୁସି ଲାଗିଲା। କିନ୍ତୁ ଦେଖନ୍ତୁ ଏଇ ତିନିଟା ଛୁଆ, ଏଇଟା ବୋଧେ ପରଦିନ ତାକୁ ରେସ୍କ୍ୟୁ କରିଥିଲେ ନା ନା, ପରଦିନ ରେସ୍କ୍ୟୁ କରିଥିଲେ। ଆଉ ଏଇ ଦୁଇଟାକୁ ଆଜି ନୂଆ ବର୍ଷରେ ସେମାନେ ଆସିଛନ୍ତି। ମାନେ ଚିନ୍ତା କରନ୍ତୁ, ୟାର ଗୋଡ଼ଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି, ମାନେ ପୁରା ସେ ଗନ୍ଧ ହେଇଯାଇଛି, ସ୍ମେଲ୍ ହେଇଯାଇଛି, ପୁରା ପଚି ଯାଇଛି, ସଢ଼ିଯାଇଛି। ଦେଖିବା ସେ ରିକଭରି କରୁଛି ନ କରୁଛି, କ'ଣ ହେଉଛି। ଆଉ ସେ ଛୁଆଟା ତ ଟୋଟାଲି ଉଠି ପାରୁନି, ତା ଅଣ୍ଟାଟା ଗାଡ଼ି
ମାରିଦେଇଛି। କ'ଣ କରିବ ଆଉ, ଛୁଆଟା ବହୁତ ମୁସ୍କିଲ ଅଛି। ତିନି ଜଣ ସାରାଙ୍କର ଟ୍ରିଟମେଣ୍ଟ ହେଇଯାଇଛି, ଏବେ ତାଙ୍କୁ ନେଇକି ତାଙ୍କ ଜାଗାରେ ରଖିଦେବା। ତ ବହୁତ କଷ୍ଟ ଲାଗୁଛି ଏମାନଙ୍କର ଅବସ୍ଥାଟା ଦେଖିକି। ଆମର ଏଇଟା ମେନଲି ଖଣି ଖାଦାନ ଏରିଆ, ସବୁବେଳେ ଗାଡ଼ି ଚଳାଚଳ ସବୁବେଳେ ବହୁତ ଅଧିକ, ତେଣୁକି ଏଇଭଳିଆ କେସ୍ ସବୁବେଳେ ଆମ ପାଖକୁ ଆସୁଛି। କିନ୍ତୁ ଆମ ପାଖରେ ତ ଡକ୍ଟର ଅଛନ୍ତି, ସାର୍ ଆମକୁ ଗାଇଡ଼ କରୁଛନ୍ତି, କିନ୍ତୁ ଯେଉଁ ଏମାନଙ୍କର ଏକ୍ସରେ କରିବୁ, କୌଣସି ଡଗ୍ର ଅଲ୍ଟ୍ରାସାଉଣ୍ଡଟେ ଦରକାର, କାହାର ବ୍ଲଡ଼ଟେ ଟେଷ୍ଟ କରିବୁ, ଏଇଭଳି କିଛି ଜିନିଷର ବହୁତ ରିକ୍ୱାର ରହିଛି, ଯେଉଁଟାକି ଆମ ପାଇଁ ସମ୍ଭବ ହେଉନି। ମାନେ ଆମ ପାଖରେ ସେ ସାଧନ ଗୁଡ଼ା ନାହିଁ। କିନ୍ତୁ ଆଜି ନୂଆ ବର୍ଷରେ ମୁଁ ସଂକଳ୍ପ କରିଛି ଯେ ଯେମିତି ନେକ୍ସଟ ଇୟର୍ ସୁଦ୍ଧା ଆମେ ଗୋଟେ ମେଡ଼ିକାଲ ଏଠି ବହୁତ ବଢ଼ିଆ ସେ କରିଦେଇପାରିବା, ତା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରିବା। ମୁଁ ଭାବୁଛି ଆପଣମାନେ ଯଦି ମୋ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ତାହେଲେ ଏଇ ଯେଉଁ ଛୁଆମାନଙ୍କର ନା ଟିକେ ଟ୍ରିଟମେଣ୍ଟଟା ବହୁତ ସହଜ ହେଇଯିବ ଆମ ପାଇଁ। କାହିଁକିନା ଏଠି ଏତେ ସାରା ଛୁଆ ଦେଇ ଦେଇଛନ୍ତି ବଡ଼ବିଲ ସାରା, ଯେମିତି ହେଲେ ଗାଡ଼ି ପାଖକୁ, ଗାଡ଼ି ତଳକୁ ସେମାନେ ପହଞ୍ଚିଯିବେ। ଆଉ କ'ଣ କରିବା, ସେ ତ ହେବ ହିଁ ହେବ। ତେଣୁ ଆମକୁ ବି ଟିକେ ଏଇ ଛୁଆ ଗୁଡ଼ାକୁ ରାସ୍ତାରେ ଏମିତି ମରିଯିବାକୁ ତ ଛାଡ଼ି ଦେଇପାରିବୁନି ନା। ତେଣୁକି ଆମେ ବି ଚାହୁଁଛୁ ଯେ ଏମାନଙ୍କର ଟିକେ ଜିମ୍ମେଦାରୀଟା ଆମେ ନେବା, ଯେହେତୁ ଆମେ ଆକ୍ସିଡେଣ୍ଟ କରିକି ତାଙ୍କୁ ଗୋଡ଼ଟା ବି ଇଞ୍ଜୋର୍ଡ଼ କରିଦେଉଛେ। ତେଣୁ ଆପଣମାନଙ୍କର ସହଯୋଗ ନିହାତି ମୋ ସହିତ ରହିଛି, ମୁଁ ଜାଣିଛି। ଆଜି ସେଇଥିପାଇଁ ଆଜି ଚ୍ୟାନେଲ୍ ଆଜି ଏତିକି ବାଟରେ ପହଞ୍ଚିଛି। ମୋର ଚ୍ୟାନେଲ୍ କରିବାର ଉଦ୍ଦେଶ୍ୟ ମେନ୍ ଏଇଆ ଯେ ମୁଁ ଯେତିକି ମୋ ଲିମିଟେଡ଼୍ ଭିତରେ ମୁଁ କରିପାରୁଥିଲି, ବର୍ତ୍ତମାନ ଲିମିଟ୍ ବାହାରକୁ ହେଇଯାଇଛି, ଯେଉଁଠିକି ଏତେ ସାରା ଛୁଆ ଡେଲି ଆମର, ଆପଣମାନେ ଦେଖୁଥିବେ, 4 ମାସ ଭିତରେ ପାଖାପାଖି 40-50 ଡଗ୍ର ଆମେ ଟ୍ରିଟମେଣ୍ଟ କରିସାରିଛୁ। ବେଶୀ ହେଇଥିବ ପଛେ କମ୍। ବହୁତ ଛୁଆ ଗୁଡ଼ାଙ୍କୁ ଟ୍ରିଟମେଣ୍ଟ ଦେଖେଇ ପାରୁନି, ବହୁତ ସିଭିଅର୍ ଯେଉଁଗୁଡ଼ା ଥାଏ ଆମେ ଛାଡ଼ି ବି ହୁଏନି। ତ ଦିନ ରାତି ଆଉ ବହୁତ ସମୟରେ ମୁଁ ବି ଘରକୁ ପଳେଇଥିବି, ଏଠି ଅଫିସରେ ମାନେ ନନା ବି ତାକୁ ଟ୍ରିଟମେଣ୍ଟ କରିଦେଇକି ଛାଡ଼ି ଦିଅନ୍ତି। ଏମିତି ତ ବହୁତ ମାନେ ଆମେ ଦେଖେଇ ବି ପାରିବୁନି। କିନ୍ତୁ ଏତେ ସାରା ଛୁଆଙ୍କ ପାଇଁ ମୋତେ କେବେ ଆଉ ଚିନ୍ତା କରିବାକୁ ପଡ଼ିବନି। ଆପଣମାନେ ଯଦି ସାଥ ଦେବେ, ଆପଣମାନେ ଯଦି ସହଯୋଗ ଦେବେ, ତାହେଲେ ଏଠି ଗୋଟେ ବହୁତ ବଢ଼ିଆ ମେଡ଼ିକାଲ ହେଇପାରିବ। ଆଉ ଏ ଚ୍ୟାନେଲଟା ଗ୍ରୋ କଲେ ଆମେ ନିହାତି ସେ ମେଡ଼ିକାଲ ଆଡ଼କୁ ଗୋଟେ ପାଦ ଆଗେଇବା। ତେଣୁ ଆପଣମାନଙ୍କର ସେୟାର, ଆପଣମାନଙ୍କର ଭଲ ପାଇବା, ଭାବୁଛି ଏଠି ଗୋଟେ ମେଡ଼ିକାଲଟା ନିହାତି ଆବଶ୍ୟକ, ଯେଉଁଟାକି ଆମେ ଚେଷ୍ଟା କରୁଛୁ, ଆମେ ଚାହୁଁଛୁ। ଆଜି ଦେଖନ୍ତୁ, 2-3 ଦିନ ଭିତରେ ଏଇ ଛୁଆଟା ଚାଲିଲା। ଯଦି ତାର ଏକ୍ସରେଟା ହେଇଥାନ୍ତା, ପ୍ରକୃତରେ ଆମେ ଗୋଟେ ତାର ଟ୍ରିଟମେଣ୍ଟ କରୁଛୁ ଏଇଟା, କିନ୍ତୁ ଏକ୍ସରେ କରେଇ ହେଲାନି। ଯେମିତି ତାର ଅନୁସାରେ କରିଦିଆ ହେଉଛି ନା ଖାଲି, କିନ୍ତୁ ପ୍ରପର୍ ଛୁଆ ଗୁଡ଼ାଙ୍କର ଏକ୍ସରେ କରିକିନା କଲେ କାହାର ଅଲ୍ଟ୍ରାସାଉଣ୍ଡ ଦରକାର ହେଉଛି, କାହାର ବ୍ଲଡ଼ ଟେଷ୍ଟ ଦରକାର ହେଉଛି, କିନ୍ତୁ କିଛି ସାଧନ ନାହିଁ ଆମ ପାଖରେ କି ପାଖାପାଖି କେଉଁ ମେଡ଼ିକାଲରେ ବି ସେ ସାଧନ ନାହିଁ। ତେଣୁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ ରହିଲା ମୋର ଯେ ଆମର ଏଇ ମେଡ଼ିକାଲ କରିବାରେ ଆପଣମାନେ ଟିକେ ସହଭାଗୀ ହୁଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଛୁଆମାନଙ୍କର, ବେଜୁବାନମାନଙ୍କର ହେଲ୍ପ କରିବା ପାଇଁ, ପ୍ରକୃତରେ ଗୋଟେ ନିହାତି ସୁପର ଚାଟ୍ କରିବେ ନା, ଏଇଟା କ'ଣ ସୁପର thanks. ଆଜି ଏବେ ମୋର ସୁପର ଥ୍ୟାଙ୍କ୍ସର ଅପସନ୍ ବି ଆସିଯାଇଛି। ତାହେଲେ ସୁପର thanks, ଆପଣମାନଙ୍କର ଗୋଟେ ସୁପର ଥ୍ୟାଙ୍କ୍ସରେ ଏ ଚ୍ୟାନେଲ୍ ଆଗକୁ ଯିବ। ଆଉ ଏ ଛୁଆମାନଙ୍କର ଟ୍ରିଟମେଣ୍ଟ ପାଇଁ ଆମେ ବହୁତ କିଛି ଆଗକୁ, ଏଇଭଳି ଆଗକୁ ଗଲେ ବହୁତ କିଛି କରିପାରିବା। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କିଛି ନହେଲେ ଯଦି ସୁପର thanks କରିପାରୁନାହାନ୍ତି, ତାହେଲେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଗୋଟେ ଭଲ ମେସେଜ୍ ମୋ ପାଇଁ ଦେଇଦିଅନ୍ତୁ, ତାକି ମୋର ଏ କାମ ପାଇଁ ଟିକେ ମୁଁ ଇନ୍ସପାୟାର ହେବି ଆଉ ଆଗକୁ ଏଇ ଛୁଆମାନଙ୍କର ଜୀବନ ବଞ୍ଚାଇବା ପାଇଁ କିଛି ନା କିଛି କରିବା ପାଇଁ ସବୁବେଳେ ଯେମିତି ତତ୍ପର ଅଛି। ଆଜି ମୋତେ ବହୁତ ଖୁସି ଲାଗିଲା, ମୁଁ ସାଇନାର ଛୁଆକୁ ଦେଖିବା ପାଇଁ କେତେ ପାହାଡ଼ ଚଢ଼ି କେଉଁ ଗାଁ ଭିତରକୁ ବି ଯାଇକି ପହଞ୍ଚିଗଲି। ତ ସେଇଭଳି ଆପଣମାନଙ୍କର ଭଲ ପାଇବା ରହୁ, ଯେମିତି ମୁଁ ବି ଏଇ ଛୁଆମାନଙ୍କ ପାଇଁ ମେଡ଼ିକାଲଟା ହେଇଗଲେ ମୋର ବହୁତ ମାନେ ଦିନର ସ୍ୱପ୍ନ ସାକାର ହେଇଯିବ। ମୁଁ ଚାହୁଁଛି ମୋ ସ୍ୱପ୍ନ ଆମର ସ୍ୱପ୍ନ ହଉ ଆଉ ମେଡ଼ିକାଲଟା ଶୀଘ୍ର ହେଇଯାଉ। ଜୟ ସୀତାରାମ।